ଏ ହେଉଛନ୍ତି ମାଲକାନଗିରିର ଲଚୁ ମୁଚିକା। ଦେଢ଼ ବର୍ଷ ତଳେ ଏକ ଗାଡ଼ି ଧକ୍କାରେ ନିଜ ବାପାଙ୍କୁ ହରାଇଥିଲେ। ବାପାଙ୍କ ମୃତ୍ୟୁ ପରେ ପରିବାର ପକ୍ଷରୁ କ୍ଷତିପୂରଣ ପାଇଁ ସରକାରଙ୍କୁ ଆବେଦନ କରାଯାଇଛି, କିନ୍ତୁ ଏଯାଏ ମିଳିନି ସହାୟତା ରାଶି। ତଦନ୍ତ ପ୍ରକ୍ରିୟା ସରିନଥିବାରୁ ଏବେ ବି ତାଙ୍କ ଆବେଦନ ବିଚାରାଧୀନ ଅଛି। ସେମିତି ଆଉ ଜଣେ ହେଲେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସାନ ଡାଇଭଟା ଗାଁର ସବାସେନ ଭତ୍ରା। ଗତବର୍ଷ ଅଗଷ୍ଟ ମାସରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିଲା। ତାଙ୍କ ସାନ ଭାଇ ସୋଲାସିୟମ୍ ଫଣ୍ଡ ପାଇଁ ଆବେଦନ କରିଥିଲେ, କିନ୍ତୁ ପୋଲିସ, ଆରଟିଓ ଓ ହସ୍ପିଟାଲ ମଧ୍ୟରେ ସମନ୍ୱୟ ଅଭାବରୁ ସେ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଥିବା କହିଛନ୍ତି।
ମୋ ବାପା ମାର୍କେଟ ଯାଇଥିଲେ, ଏମିତି ଯାଇକି କ'ଣ ହେଇଗଲା କେ ଜାଣେ, ସେଠି ମୃତ୍ୟୁ ହେଇଯାଇଛି। ଡକ୍ଟର ମଧ୍ୟ କହିଲେ ଡେଥ୍ ସାର୍ଟିଫିକେଟ୍ ଦେଇକି ଆଉ ପଇସା ମିଳିବାର ଥିଲା, ପଇସା ମିଳିପାରିଲାନି। ଦୁଇ ତିନି ଥର ଅଫିସ୍ ଯାଇଥିଲୁ, ମିଳିପାରିଲାନି। ଆଉ ଏମିତି ଆଗେ ଦାୟ ହେଇଯାଉଛୁ, ଅସୁବିଧାରେ ଅଛୁ ଆମେ, ଏତେ କ'ଣ କରିବୁ?
ଅଜଣା ଗାଡ଼ି ଗୋଟେ ଆଣି ଢୁକେଇ ଦେଲା, ପଳେଇଲା। ତାପରେ ମେଡ଼ିକାଲ ନେଲୁ, ମେଡ଼ିକାଲ ନେଲାରୁ ସେ ମରିଗଲା। ତାପରେ କେସ୍ କଲୁ, ତାପରେ RTO office ଗଲୁ ପଇସା କେତେ ମିଳିବ ବୋଲିକିନା। କାହିଁ ସେ ପଇସା ବି ମିଳିଲା ନାହିଁ, କିଛି ନାହିଁ। 2 ଲକ୍ଷ ପାଇବୁ ବୋଲିକିନା ଆମେ ଜାଣିଥିଲୁ। ଦେଢ଼ ବର୍ଷ ପାଖାପାଖି ହେଲାନି, ଖାଲି ଧାଁ ଦୌଡ଼ ଲାଗିଛୁ, କିଛି ମିଳୁନାହିଁ, କିଛି ନାହିଁ।
ହିଟ୍ ଆଣ୍ଡ ରନ୍ କେସ୍ରେ ଯଦି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ ସୋଲାସିୟମ୍ ଫଣ୍ଡରୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତ ହୋଇଥିଲେ 50,000 ଟଙ୍କା ସହାୟତା ଦିଆଯିବାର ବ୍ୟବସ୍ଥା ରହିଛି। ହେଲେ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ଅନେକ ପରିବାର ଏହି ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ 2018 ମସିହାରେ ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ସୋଲାସିୟମ୍ ଫଣ୍ଡ ଗଠନ କରାଯାଇଥିଲା। 2021 ଜାନୁଆରୀ ପର୍ଯ୍ୟନ୍ତ ଓଡ଼ିଶାରେ 118 ଜଣଙ୍କ ପରିବାର ଏହି ଫଣ୍ଡରୁ ସହାୟତା ପାଇଥିଲେ। 2023ରେ ରାଜ୍ୟ ସରକାର ଏ ପ୍ରକ୍ରିୟାକୁ ସହଜ କରିବା ପାଇଁ ନିୟମରେ ପରିବର୍ତ୍ତନ ବି ଆଣିଥିଲେ। ଅନ୍ୟପକ୍ଷରେ ପୂର୍ବରୁ ହିଟ୍ ଆଣ୍ଡ ରନ୍ ମାମଲାରେ ପୋଲିସ ତଦନ୍ତ ରିପୋର୍ଟ ଦେଉଥିଲା। ମାତ୍ର ନିୟମ ବଦଳିବା ପରେ ଏବେ ଉପଜିଲ୍ଲାପାଳ ହେଉଛନ୍ତି ତଦନ୍ତ ଅଧିକାରୀ। ସେ ବିଭିନ୍ନ ବିଭାଗ ସହ ସମନ୍ୱୟ ରକ୍ଷା କରି ରିପୋର୍ଟ ଦେବା ପରେ ଜିଲ୍ଲାପାଳ ଏହି ରାଶିକୁ ଅନୁମୋଦନ କରୁଛନ୍ତି। କିନ୍ତୁ ସମନ୍ୱୟର ଅଭାବ ଯୋଗୁଁ ଏହି ପ୍ରକ୍ରିୟା ଅଧିକ ବିଳମ୍ବ ହେଉଥିବା କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ବହୁତ ଲୋକ ଏ ବିଷୟରେ ଜାଣନ୍ତିନି, କେଉଁ କ'ଣ କାଗଜପତ୍ର ସେଥିପାଇଁ ଦରକାର, କେଉଁ ଜାଗାରେ ସେମାନେ କ୍ଲେମ୍ କରିବେ, ଏ ବିଷୟରେ ଲୋକଙ୍କ ପାଖରେ ଏତେ ଧାରଣା ନାହିଁ ବା ଆୱାରନେସ୍ ନାହିଁ। ଆପଣଙ୍କର ସବ୍ କଲେକ୍ଟର ଅଫିସ୍ ହେଲା, ଆପଣଙ୍କର ମେଡ଼ିକାଲ ହେଲା, ଇଏ ସମସ୍ତଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି। ଗୋଟେ କମ୍ପେନସେସନ୍ ପାଇଁ କ୍ଲେମ୍ କଲାବେଳକୁ ସିଏ ବି ସମୟ ନେବ। ସେଇଥିପାଇଁ ଦେଖାଯାଉଛି ଅନେକ ଲୋକ ଦୀର୍ଘ ଦିନ ଧରି କେସ୍ ପଡ଼ିକି ରହୁଛି।
ଯେଉଁଠି NOK declare ନଥାଏ ବା ତାଙ୍କର କିଏ ନଥାନ୍ତି ବା ଆମେ ଲିଗାଲ ହେୟାର ମାଗିଥାଉ, ଯେଉଁଠି ପ୍ରୋବ୍ଲେମ୍ ହୁଏ, ଟିକେ ଲେଟ୍ ହୁଏ। କିନ୍ତୁ ବର୍ତ୍ତମାନ ତାକୁ ବି ଷ୍ଟ୍ରିମଲାଇନ୍ କରିଦିଆଯାଇଛି। ଆମେ ହେଲ୍ଥ, ପୋଲିସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହୁଛୁ, ତାଙ୍କ ଭିତରେ କୋଅର୍ଡିନେସନ୍ ସେମାନେ ରକ୍ଷା କରିବେ ଏପରି ଏବଂ ବିଳମ୍ବ ନକରି କିପରି ଶୀଘ୍ରଠୁ ଶୀଘ୍ର ଡିସ୍ପୋଜାଲ ହେବ, ସେ ଦିଗରେ ଆମେ ପଦକ୍ଷେପ ନେଉଛୁ।
ଭୁବନେଶ୍ୱର ଶାସ୍ତ୍ରୀନଗର ସଡ଼କ ଦୁର୍ଘଟଣା ମାମଲା ହେଉ କି ପାତ୍ରପଡ଼ା ନିକଟରେ ହୋଇଥିବା କାର ଦୁର୍ଘଟଣା, ଦିନକୁ ଦିନ ଏଭଳି ଘଟଣା ବଢ଼ିବାରେ ଲାଗିଛି। ଓଡ଼ିଶାରେ ଯେତେ ସଂଖ୍ୟକ ସଡ଼କ ଦୁର୍ଘଟଣା ଘଟୁଛି, ତା ଭିତରୁ 20% ହେଉଛି ହିଟ୍ ଆଣ୍ଡ ରନ୍ କେସ୍। ତେବେ ପୀଡ଼ିତଙ୍କ ପରିବାରକୁ ସୋଲାସିୟମ୍ ଫଣ୍ଡ ମିଳିବାରେ ବିଳମ୍ବକୁ ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ପୋଲିସ ହାତରେ କ୍ଷମତା ଥିବାବେଳେ ଏବେ ଉପଜିଲ୍ଲାପାଳଙ୍କୁ ଏ ଦାୟିତ୍ୱ ଦିଆଯାଇଛି। କାମରେ ଚାପ ରହୁଥିଲେ ବି ଉପଜିଲ୍ଲାପାଳମାନେ ଏଣିକି ଏଥିପାଇଁ ଅଧିକ 2 ଘଣ୍ଟା କାମ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ହିଟ୍ ଆଣ୍ଡ ରନ୍ ଯେଉଁଟା ସୋଲାସିୟମ୍, ସେଟା ସବ୍ କଲେକ୍ଟରମାନଙ୍କର ଦାୟିତ୍ୱ ବହୁତ ବେଶୀ ଅଛି। ତାର ଅର୍ଥ ନୁହଁ ଯେ ଗୋଟେ ହିଟ୍ ଆଣ୍ଡ ରନ୍ ହେଲା ତାକୁ ପାଇଁ 2 ଘଣ୍ଟା ଅଧିକ କାମ କରିବେ। ଏ ସୋଲାସିୟମ୍ ଦେବାର କେସ୍ରେ ମଧ୍ୟ ବାକି କାମ ଅତି ଗୁରୁତ୍ୱପୂର୍ଣ୍ଣ କାମ ଯଦି ନଥିବ, ଇଏ କାମଟାକୁ ଗୁରୁତ୍ୱର ସହିତ ଯେତେ ଶୀଘ୍ର ହେବ ରିପୋର୍ଟ କରିକି ଦିଅନ୍ତୁ। ତଦ୍ୱାରା ଯିଏ ବିଚରା ହିଟ୍ ଆଣ୍ଡ ରନ୍ର ଶିକାର ହେଇଥିବ, ସେ ଯେଉଁ ଦୁଇ ପଇସା କ୍ଷତିପୂରଣ ପାଇବ, ସମୟସୀମା ଭିତରେ ପାଇବ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ନବରଙ୍ଗପୁରରୁ ନବଘନ ବିଷୋୟୀ, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।